କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର କୁହୁରାଠାରୁ ମସିଗାଁ ଯିବା ରାସ୍ତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ 2020-21 ଆର୍ଥିକ ବର୍ଷର ଅଟକଳ ପରିମାଣ 10 ଲକ୍ଷ ଟଙ୍କାରେ ମାଟି କାମ ଶେଷ ହୋଇଯାଇଛି। ସୂଚନା ଅନୁଯାୟୀ, କୁହୁରା ଗାଁ ମଝି ରାସ୍ତାଗୁଡ଼ିକ କଂକ୍ରିଟ ହୋଇଥିବା ବେଳେ 200 ମିଟର କଂକ୍ରିଟ ରାସ୍ତା ଉପରେ ମାଟି ପୋତି ହୋଇଯାଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, MGNREGS ଜରିଆରେ ମାଟି ଆଣି କଂକ୍ରିଟ ରାସ୍ତା ଉପରେ ପକାଇବା ସରକାରୀ ନିୟମ ଅଛି କି? ଯାହା ଶ୍ରମିକମାନେ କାମ କରିବା କଥା, ତାହା JCB ଓ ଟ୍ରାକ୍ଟର ଦ୍ୱାରା କରାଯାଉଛି ବୋଲି କୁହୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଂକ୍ରିଟ ରାସ୍ତା ଉପରେ ମାଟି ପକାଇବା ଦ୍ୱାରା ଗାଁ ରାସ୍ତା ମଝିରେ ପାଣି ଜମା ହୋଇ ପୋଖରୀ ପାଲଟି ଯାଇଛି। ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ମାଟିକୁ କାଢ଼ି ଅନ୍ୟତ୍ର ଫୋପାଡ଼ି ଦେବା ସହ ରାସ୍ତାର ଦୁଇ କଡ଼ରେ ଡ୍ରେନ୍ର ସୁବିଧା ଦେବା ପାଇଁ ଦାବି କରିଛନ୍ତି। ଏ ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବା ପରେ ମୋର ଅଜାଣତରେ ସରପଞ୍ଚ କାମ କରିଛି, କଂକ୍ରିଟ ଉପରେ ପଡ଼ିଥିବା ମାଟି ଦିନେ ଦୁଇ ଦିନ ଭିତରେ କାଢ଼ି ଦେଇ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ସହ MGNREGS କାମର ବିଲ୍ ପଇଠ ହେବ ନାହିଁ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
କହିବେ।
କ'ଣ କୁହୁରା।
ଆପଣଙ୍କର ନାଁ କାଣା ଆଜ୍ଞା?
କୃଷ୍ଣଚନ୍ଦ୍ର ଛତ୍ରିଆ।
ଆପଣଙ୍କର ପଞ୍ଚାୟତ?
କୁହୁରା।
ଆପଣ ଏ ବିଷୟରେ କାଣା କହିବେ, ଯେନ୍ ସମସ୍ୟା ହେଉଛି?
ଆଜ୍ଞା, ଏ ରୋଡ଼ର ପାଣି ବସୁଛେ, କଂକ୍ରିଟ ରୋଡ଼ ନେ ମାଟି ପକେଇଲେ ଯେ ରୋଡ଼ର ଅସୁବିଧା ବହୁତ ହଉଛେ ଆଜ୍ଞା, ପବ୍ଲିକ ଲାଗି। ତେଣୁକରି ଆମେ ଅବଜେକ୍ସନ୍ କରୁଛୁ ଯେ ଲୋକେ ପାଣି କେନ୍ତା ବସଲା, କେନ୍ତା ଏଇଟା ହେଇଗଲା, ଲୋକର ଅସୁବିଧା ହଉଛେ ବୋଲିକରି ଆମେ ଭାବୁଛୁ। ତ କାଲି ପଞ୍ଚାୟତ ହେଇଥିଲା, ମାଟିକେ ଏଇଟା ଖୋଳି କରି ପାଣି ବାହାର କରିଦିଅ ବୋଲିକରି ଆମେ ଗାଁ ବାଲେ ମିଟିଂ କରିଥିଲୁ।
ଆଗରୁ ଏଇଟା କଂକ୍ରିଟ ରାସ୍ତା ଥିଲା କି?
କଂକ୍ରିଟ ରାସ୍ତା ଥିଲା।
ତ ଏଇ କଂକ୍ରିଟ ରାସ୍ତା ଉପରେ ମାଟି ପକେଇ
ମାଟି ପକେଇ ଦେଇଛନ୍ ଆଜ୍ଞା, ସେନୁ ପାଣି ପାସ୍ ନେଇ ହେଇପାରୁଛି।
ତ
ମାଟି କେନୁ ମାଟି ପଡ଼େଇଛନ୍ତି ଏଟା?
ପାଣି ମାଟିଟା ଆଜ୍ଞା ସେ ଜଙ୍ଗଲରୁ ଏখাନ ଆସିକରି ମାଟି ପଡ଼ିଛି ଏଟା।
ଏବେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଏ ପାଣିକେ ଇଏ ସିଧା ବାହାର କରବାର ଉପରେ ଆମେ ଚାହୁଁଛୁ। ଏ ନଳକୁଆଁ ବି ପାଣି ପୁଣି ଖାଇବା ଲାଗି ବହୁତ ଅସୁବିଧା ହେଉଛି। ତାପରେ ଆସିକରି ହଇରାଣ ହେଇଯାଉଛନ୍ ଲୋକ, ଏନ ପଡ଼ି ବି ଯାଉଛନ୍ ମୋଟର ସାଇକେଲ ମୋଟର ତିମନି ହେନ୍ତା ବି ପାଣି।
ଆଚ୍ଛା, ଯେନ୍ ମ୍ୟାଟ୍ କାମ ହେଇଥିଲା, ଏଇଟା କାଁ କାମ ବୋଲି ଆପଣ ଜାଣିଛନ୍?
ଏମର୍ଜେନ୍ସି କାମ ଆଜ୍ଞା।
NREGS କାମ?
ହଏ।
ଆଚ୍ଛା।
ହଏ।
NREGS କାମ, ଏଇଟା କଂକ୍ରିଟ ରାସ୍ତା ଉପରେ ମ୍ୟାଟ୍ ପକେଇଛନ୍?
ମାଟି ପକେଇ ଦେଇଛନ୍ ଆଜ୍ଞା।
ଆଚ୍ଛା।
ହଏ।
ଯେ ଆପଣ ଏଇ ବିଷୟରେ କିଛି କହିଲେ କି ସରପଞ୍ଚ କି?
କୁହା ହେଇଛି ଆଜ୍ଞା।
ଆଜ୍ଞା।
ହଏ, ତମେ ସେ କାଲି ମିଟିଂ କରା ହେଇଥିଲା ତ ଗାଁର ଲୋକ କହିଲା କି ସେନ ଆମେ ମାଟି ପକେଇଛୁ ବୋଲିକରି କହିଲେ। ଗାଁର ଲୋକ କିଏ କହିଲା, କିଏ କିଏ କହିଲେ ବୋଲିକରି ପଚାରିଲା କି ସରପଞ୍ଚ କିଛି କହିନି। ହଏ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋର୍ ନାଁ ଦୁର୍ଯ୍ୟୋଧନ ବାଗ, ଗ୍ରାମ ପଞ୍ଚାୟତ କୁହୁରା, ଗ୍ରାମ କୁହୁରା, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି, ଥାନା କେଗାଁ।
ଆପଣଙ୍କର ସମସ୍ୟା ଟିକେ କହିବେ।
ଆମର ସମସ୍ୟା ଆଜ୍ଞା, ଯେତେବେଲେ ଆମର ବର୍ଷା ପାଣି ହେଉଛି, ବର୍ଷା ପାଣି ପୁରା ଏଇ ରାସ୍ତାରେ ରହିଯାଉଛି, କେନ୍ ଆଡ଼େ ଯିବାର ବ୍ୟବସ୍ଥା ନେଇ ପାରବାର୍। ଯେତେବେଲେ ଲୋକମାନେ ରାସ୍ତାରେ ଯାତାୟାତ ହେଉଛନ୍, ଯାତାୟାତ ହେଲା ପରେ ଏନେ କିଏ ପଡ଼ି ଯାଉଛେ, କିଏ ଫୁଟି ପଡ଼ୁଛେ, କାହାର ଗାଡ଼ି ଯାଇ ନାଇଁ ପାରବାର୍, କିଏ ସ୍ଲିପ୍ ଖାଉଛେ। ଆଜି ତ ଆଜ୍ଞା 2 ଦିନ ହେଲା ବର୍ଷା ନାଇଁ ହେବାର୍, ଫେର୍ ବି ଆମର ରାସ୍ତାରେ ପାଣି ପୁରା ଜମା ହେଇକରି ଅଛେ। ଇଆଡ଼େ ବି ଜମା ହେଇଛେ, ଆଗାଡ଼େ ବି ଜମା ହେଇଛେ। ତ ଆମର ରାସ୍ତା ଆଗାଡ଼େ କଂକ୍ରିଟ ହେଇଥିଲା, ଆଗେ କଂକ୍ରିଟ ହେଇଥିଲା 2 ଲାଖ ଟଙ୍କାର, ସେ କଂକ୍ରିଟ 6 ମାସ ବି ନେଇ ହେଇଥିର୍। ଆଉ ଆମର ସରପଞ୍ଚ ଯିଏକି ଅଛନ୍ ଅପି ଦୁର୍ଗା, ଅପି ଦୁର୍ଗାର ପୁଅ ସନ୍ନ୍ୟାସୀ ଦୁର୍ଗା, ଅପି ଦୁର୍ଗା ସରପଞ୍ଚ ଅଛନ୍, ସେ କିଛି ବି ନେଇ ଜାଣନ୍ ସରପଞ୍ଚ ବାବଦରେ, କି କେବେ ପଞ୍ଚାୟତରେ ବି ନେଇ ବସବାର୍। ବାକି ଯେନ୍ ତାର୍ ପିଲା ଅଛନ୍ ସନ୍ନ୍ୟାସୀ ଦୁର୍ଗା, ସେ ହିଁ ସବୁ ରାଜନୀତି କରୁଛନ୍। ଆଉ ଆମର କଂକ୍ରିଟ ରାସ୍ତା ହେଇକରି 6 ମାସ ହେଇଥିଲା, ଆଉ ସେ ରାସ୍ତାରେ JCB ଲଗେଇ କରି ଆଉ ମେମ୍ବର ସରପଞ୍ଚ ସମସ୍ତେ ମିଶିକରି ରାସ୍ତାରେ ମାଟି ଗଦେଇ ଦେଇଛନ୍, ଯାହାଫଳରେ ପାଣି କେନାଡ଼େ ଯିବାର ବ୍ୟବସ୍ଥା ନାଇଁ ହେଇପାରବାର୍। ଆଉ ଇନ ସବୁ ଷ୍ଟକ୍ ହେଇକରି ରହିଯାଉଛେ। ଆମକେ ଜନସାଧାରଣକେ ବହୁତ ଅସୁବିଧା ହଉଛେ ଯିବାର ଆସିବାର ଲାଗି।
ଆପଣ ଯେତେବେଲେ ଏଇ ମ୍ୟାଟ୍ ଗଦାଲେ, ଆପଣ ଅଭିଯୋଗ କଲେ କି ସରପଞ୍ଚ?
ହଁ ସାର୍, ଅଭିଯୋଗ କରାହେଇଥିଲା। ଅଭିଯୋଗ କରାହେଲା ପରେ ସେମାନେ କହିଲେ କି ନାଇଁ, ଏଇଟା ମ୍ୟାଟ୍ ଗଦେଇଦେମା ଆଉ ଦୁଇ ସାଇଡ଼୍ ଡ୍ରେନ୍ କରିଦେମା। କିନ୍ତୁ ଆଜକା 2 ମାସ ହେଇଗଲାନ, କେନ୍ ଡ୍ରେନ୍ର ବ୍ୟବସ୍ଥା ନେଇ କି ପାଣି ଯିବାର କିଛି।
ସାର୍, ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି କୁହୁରା ପଞ୍ଚାୟତରେ ଖୋଦ୍ କୁହୁରା ବସ୍ତି ରାସ୍ତାରେ ଯେଉଁଭଳି ଗୋଟିଏ ବିପର୍ଯ୍ୟସ୍ତ ପଡ଼ିଛି, ଆଉ ଜନସାଧାରଣ କହିବା ଅନୁସାରେ ତାର ପୂର୍ବରୁ ପିଚୁ ଥିଲା, କଂକ୍ରିଟ ଥିଲା।
କଂକ୍ରିଟ ଥିଲା।
ଆଉ ଏଠି ଜେଇଙ୍କର ଜ୍ଞାତରେ।
ସରପଞ୍ଚ ମହୋଦୟ ଏଠି ମୁରୁମ ମାଟି ପକେଇ ଦେଇଛନ୍ତି। ଏହା କେତେ ଦୂର ସତ୍ୟାସତ ଘଟଣା, ଆଉ ଯେଉଁ କାମ ହୋଇଛି ସେଟା କେଉଁ ଯୋଜନାର କାମ ହେଇଛି?
ଏଇଟା ତ ମୁଁ ଆମର କହୁଛନ୍ତି କଂକ୍ରିଟ ରୋଡ଼ ଉପରେ ମାଟି ପକେଇଛି କହୁଛନ୍ତି। ଏଇଟା ସରପଞ୍ଚ ମୋତେ ଜଣେଇନି।
ଆଜ୍ଞା।
ମୁଁ କଂକ୍ରିଟରୁ ସେପଟେ ମାଟି ପକେଇବା ପାଇଁ କୁହାହେଇଥିଲା।
ଆଜ୍ଞା।
ମୁରୁମ ରାସ୍ତା ଥିଲା।
ଆଜ୍ଞା।
ସେ ଏପଟେ ପକେଇଛି।
ଆଜ୍ଞା।
ହେଲା, ସରପଞ୍ଚକୁ କହିବେ ମାଟି ପୁରା ଉଠେଇବ।
ଆଜ୍ଞା।
ଦ୍ୱିତୀୟ ହେଲା ଏ ରୋଡ଼ର ସମାଧାନ ପାଇଁ ଏବେ ଆମର ମନ୍ତ୍ରୀଙ୍କ ଦୟାରୁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ଏଇଟା ଡ୍ରେନେଜ୍ ପାଇଁ।
ଆଜ୍ଞା। ଆଜ୍ଞା।
ହେଲା, ସେ ଡ୍ରେନେଜ୍ କେମିତି ହେବ ଗାଁ ଲୋକ ସମାଧାନ ମୋତେ କରିକି କହିବେ। ସେ ଅନୁସାରେ ମୁଁ ସେ ଏ ସିଷ୍ଟମେଟିକଟାକୁ ପାଣିଟା କେମିତି ବାହାରିବ ସେଇଟାକୁ ମୁଁ ସମାଧାନ କରିବି।
ଆଚ୍ଛା, ଏ ମାଟିଟା କେଉଁ ହେଡ଼୍ର ଆସିଥିଲା ସାର୍?
ଏ ମାଟିଟା NREGS ରୋଡ଼ରୁ ଥିଲା।
ଏଇଟା କେନ୍ଠାରୁ?
ଆପଣଙ୍କର କଂକ୍ରିଟ ରୋଡ଼ରୁ ସେପଟେ ଥିଲା।
ସେପଟେ ପଡ଼ିବାର କଥା।
ହଁ।
କିନ୍ତୁ ଏଇଟା ସରପଞ୍ଚ ନିଜେ ଜଳ ବଳପୂର୍ବକ ଭାବରେ ପକେଇ ଦେଇଛନ୍ତି।
ହଁ।
ଯାହାଫଳରେ ପ୍ରୋବ୍ଲେମ୍ ହେଇଛି।
ଏ ପ୍ରୋବ୍ଲେମ୍ ହେଇଛି ଆଉ।
ତ ଏଇଟା କେତେ ଦିନ ଭିତରେ ଆପଣ ସର୍ଟ ଆଉଟ୍ କରିବେ?
ଏଇଟାକୁ ମୁଁ ଏବେ ପ୍ରୋଜେକ୍ଟ ରେଡ଼ି ହେଇଗଲାଣି। ହେଲା, ଆମର ରେକର୍ଡ଼ ବି ଖୋଲା ସରିଲାଣି।
ଆଜ୍ଞା।
ଗୋଟେ 10-15 ଦିନ ଭିତରେ ସମାଧାନ ହେଇଯିବ।
ଏଇଟା ତ ବହୁତ ବହୁତ ଦୂର ଯାଉଛି, କାରଣ କାଣା ଦେଖୁଛନ୍ତି ଆପଣ, ଯେତେ ଆପଣ ନିଜେ ଚାଲିଥିଲେ, ସେଇ ଆମର ଜଣେ ଲୋକ ଚାଲିଥିଲେ। ଏଇ ବର୍ଷା ଏବେ ଯଦି ବର୍ଷା ଆର ଯଦି ହୋଇଯାଏ ତାହେଲେ ଏ ପାଖେ ଗୋଟେ ପୋଖରୀ ହେଲା ପରି ହେଇଯିବ, ଲୋକଙ୍କର ବହୁତ ଅସୁବିଧା ହେବ।
ଶୁଣନ୍ତୁ, ଏ ମାଟିଟାକୁ ମୁଁ 2-3 ଦିନ ଭିତରେ ଉଠେଇଦେବି।
ଆଚ୍ଛା।
ହେଲା, ଆଉ ଦ୍ୱିତୀୟ କଥା ରହିଲା ଆର ଯେଉଁ ଡ୍ରେନେଜ୍ ସିଷ୍ଟମଟା, ଗାଁ ଲୋକମାନେ ମୋତେ ଡ୍ରେନ୍ କରିବେ କି କେଉଁ ପ୍ରକାର କରିବେ ମୋତେ ସମାଧାନ ଦେବେ, ମୁଁ ସେ ଅନୁସାରେ କରିଦେବି। କାହିଁକି ମୋତେ ସେମାନେ କହୁଛନ୍ତି ମୁଁ କିଛି ଜାଣିନି ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ କେଉଁଠୁ ପଢ଼ୁଛି ମୁଁ ଜାଣିନି। ହେଲା, ସେମାନେ କହୁଛନ୍ତି ଯେ ଏବେ ସେମାନଙ୍କୁ ମୁଁ ସମାଧାନ ପଚାରିବି, ଏ ପାଣିଟା ଡ୍ରେନେଜ୍ କଲେ କେମିତି ଯିବ।
ତାର ପୂର୍ବରୁ ଡ୍ରେନ୍ କରିବା ପୂର୍ବରୁ ଯେଉଁ ମାଟି ପଡ଼ିଛି ସେ ମାଟିକୁ ଆଉଟ୍ କରିଦିଅନ୍ତୁ।
ସେଇଟା
ତାପରେ ସେ ଗାଁ ବାଲେ ଡ୍ରେନ୍ କରିବେ ନା କରିବେ ନାହିଁ ସେଟା ତାପରେ ନିଶ୍ଚିତ କହିବେ। କିନ୍ତୁ ଏବେ ଯେଉଁ ସମସ୍ୟା ହେଇଛି ସେଇ ସମସ୍ୟାର ସମାଧାନ ଆପଣ ଅଳ୍ପ ଦିନ ସପ୍ତାହ ଭିତରେ ଟିକେ କରିଦିଅନ୍ତୁ।
3-4 ଦିନ ଭିତରେ ମୁଁ କରିଦେବି।
3-4 ଭିତରେ ମାଟିକୁ ଉଠେଇ ଦିଅନ୍ତୁ।
ଏ ମାଟିକୁ ଆପଣଙ୍କର ଶୁଣନ୍ତୁ, ଆଉ ଗୋଟେ ଇଏ ରାମବାବୁ, ଏ ମାଟିଟା ଉଠେଇଦେଲେ ଏଇଠି ପାଣି ଜମୁଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣ ଦେଖିବେ ଏ ଜାଗାରେ ହେଲା ସିଆଡ଼ୁ ଉଚ୍ଚା ହେଇଯାଉଛି, ଏପଟେ ଉଚ୍ଚା ହେଇଯାଉଛି, ବାଁ ପାଣି ସବୁ ଆସୁଛି, ଇଆଡ଼ୁ ପାଣି ସବୁ ଆସୁଛି, ଏଇଠି ପାଣି ଜମୁଛି।
ହଁ। ଆଜ୍ଞା।
ସେଥିପାଇଁ ଡ୍ରେନ୍ର ପ୍ରପୋଜାଲ ମୁଁ ରଖିଥିଲି। ମେନ୍ କାରଣ ହେଲା ଏ ସେଣ୍ଟର ଜାଗାରେ ଆପଣ ଦୁଇପଟ ସାଇଡ଼ ପାଣି ଆସିଲା, ସେପଟେ ଉଚ୍ଚା ହେଇଗଲା, ପାଣିଟା ଡ୍ରେନେଜ୍ ହେଇନି, ଏଇଠି ପାଣିଟା ଜମୁଛି।
ଆଚ୍ଛା, NREGSର ଯେଉଁ କାମ ଚାଲିଛି, ଯେଉଁ ଉଡ଼ା ଏ ପୋଖରୀ କାମ ଚାଲିଛି, ସେଟା ଆପଣଙ୍କର JCB ମାଧ୍ୟମରେ ବୋଲିକରି ସେଟା ଗୋଟେ ଅଭିଯୋଗ ଆସିଛି, କେତେ ଦୂର ସତ୍ୟ?
କାମ ଚାଲିଛି ବୋଲି ଅଭିଯୋଗ
ମୁରୁମଟା ପଡ଼ିଥିବେ ଆପଣଙ୍କର, ମୁରୁମଟା JCBରୁ ଆଣିଥିବେ।
JCBରୁ ଆଣିଛନ୍ତି?
ମୁରୁମଟା ଆପଣଙ୍କର କେଉଁଠୁ ଖୋଳିକି ଆଣିଥିବେ। ହେଲା, କିନ୍ତୁ ମାଟିଟା ମୁଁ କହିପାରିବିନି।
କିନ୍ତୁ ଗାଁ ବାଲେ କହୁଛନ୍ତି ଯେ JCB ଲାଗିକି ସବୁ ପୋଖରୀ ଟ୍ରାକ୍ଟର ସାହାଯ୍ୟରେ ମାଟି କରିଛନ୍ତି,
ଟ୍ରାକ୍ଟର ସାହାଯ୍ୟରେ ସେ ମାଟି ଆଣିକି ଦେଇଥିଲେ।
ମାଟି ଆଣିକି ପକେଇଛନ୍ତି, ସେଇଟା ମୋର ନଲେଜ।
ପକେଇଛନ୍ତି। ଆପଣଙ୍କର ନଲେଜ ନାହିଁ। ଆଚ୍ଛା, ଯଦିଓ ଏହା ବିଲ୍ ହେବ କି?
କୋଉଟା ନା ତ ବିଲ୍ ପେଣ୍ଡିଂ ହେଇକି ଅଛି ନା।
ପେଣ୍ଡିଂ ହେଇଯିବ।
ପେଣ୍ଡିଂ ହେଇକି ଅଛି ଏବେ।
ଆଉ ଅନ୍ୟାନ୍ୟ ଶ୍ରମିକ ବାଳେ ସେମାନେ ବି କହୁଛନ୍ତି ଏପର୍ଯ୍ୟନ୍ତ ଆମର NREGS ପଇସା ପଡ଼ିନି।
ମୁଁ ସେମାନଙ୍କୁ କହିଲି, ମୁଁ ତାଙ୍କର ମେମ୍ବର କହିଲେ ଯିଏ ତାର ପଡ଼ିନି କହୁছে ମୋତେ ଲେଖିକି ଦିଅନ୍ତୁ, ବାରମ୍ବାର କହିଲେ। ଏବେ ଯେତେ ଜଣ କହୁଛନ୍ତି ଯେ ମୋର ପଇସା ପଡ଼ିନି, ମୋତେ ଲେଖିକି ଦିଅନ୍ତୁ, ମୁଁ SDO copy check କରିଦେବି, ବାରମ୍ବାର କହିଲି।
ପରିଶେଷରେ ଆଉ ଗୋଟେ ଅନୁରୋଧ, ଯେଉଁମାନେ ସେଇ କାମରେ NREGS କାମରେ କରିନାହାନ୍ତି, କିନ୍ତୁ ଅନ୍ୟ ଲୋକ ଯେଉଁମାନେ ସେଇ NREGS କାମରେ କାମ କରିନାହାନ୍ତି, ଅନ୍ୟ ଲୋକର ସହାୟତାରେ ସେମାନେ ପାଉଣା ପାଉଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।